Friends, welcome back to my channel. ମୁଁ ବିକାଶ ସ୍ୱାଗତ କରୁଛି ମୋ ଓଡ଼ିଆର ଏକ ନୂଆ ଦମଦାର ଏପିସୋଡ଼ରେ। ତ ଯେଉଁଥିରେ କି ଆଜି ଆମେ ଯିବା, ବର୍ତ୍ତମାନ ଏବେ ଯିବା ବିରଜା ମନ୍ଦିରକୁ। ତ ବିରଜା ମନ୍ଦିର ବୁଲିକି ଦେଖିବା କେମିତି କ'ଣ ହେଇଛି। ଆଉ ବିରଜା ମନ୍ଦିରରେ ଲଞ୍ଚ କରିବା ବି ପ୍ରୋଗ୍ରାମ୍ ଅଛି। ସେଠି ଯଦି ନୀତି ମିଳୁଥିବ, ଆମେ ସେଠି ଲଞ୍ଚ ବି କରିବା। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା କେମିତି କ'ଣ ହେଇଛି ବିରଜା ମନ୍ଦିର। ତ ଫିଲହାଲ ଆମେ ଏବେ ବାହାରିଗଲୁ ତିନି ଜଣଙ୍କ ବିରଜା ମନ୍ଦିର ପାଇଁ। ଆଉ ରୋଡ଼ ପୁରା ଫାଙ୍କା ବି ଅଛି, ଯେହେତୁ ଖରା ବି ବହୁତ ଜୋରରେ ହେଉଛି। ଆଉ ଚାଲନ୍ତୁ ଯିବା, ବୁଲିକି ଦେଖିବା କେମିତି କ'ଣ ହେଇଛି। ଡ୍ରୋନ୍ ସୁଟ୍ ବି ନେବା ଆଜି। ତ ଫିଲହାଲ ଆମେ ଏବେ ଅଛୁ ବିରଜା ମନ୍ଦିର ପାଖରେ। ବିରଜା ମନ୍ଦିର ପାଖରୁ ଦେଖନ୍ତୁ କେତେ ସାରା ପାର୍କିଂ ଲାଗିକି ରହିଛି ଏଠି ଅଛି। ଆଉ ଜାମ୍ ତ ଲାଗିକି ରହିଥାଏ, ମ୍ୟାକ୍ସିମମ୍ ଟାଇମ୍ ଏଠି ଜାମ୍ ଲାଗିକି ରହିଥାଏ। ବହୁତ ବାହାରୁ ବି ଭକ୍ତ ଆସନ୍ତି। ଆଉ ଏଠି ଆମେ ପାର୍କିଂ କରିନେବା ବର୍ତ୍ତମାନ। ପାର୍କିଂ କରି ଭିତରକୁ ଯିବା, ଭିତରେ କେମିତି କ'ଣ ହେଇଛି ବିରଜା ମନ୍ଦିରକୁ ପୁରା ଫୁଲ୍ ଭ୍ୟୁ ଦେଖିବା ଆମେ ଆଜି। ତ ଏବେ ତ ଏଇ ସାଇଡ଼୍ରେ ରହିଛି ଭୋଗ ପାଇଁ। ଆଉ ମନ୍ଦିର ଯେହେତୁ ପହଡ଼ ପଡ଼ି ସାରିଲାଣି, ଯଦି ଟାଇମ୍ ହୁଏ ନେକ୍ସଟ ମନ୍ଦିର ଖୋଲା ହେଲା ପରେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ମନ୍ଦିରର କାରୁକାର୍ଯ୍ୟ ଭାଇ ବହୁତ ହି ସୁନ୍ଦର ହେଇଛି। ଆଉ ମନ୍ଦିରକୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ମନ୍ଦିରଟି। ଆଉ ପୁରା ଭାଇ ସଫାସଫି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ ସବୁ ମନ୍ଦିର। ଆଉ ପୁରାତନ ଯେମିତି ପଥରରେ ବହୁତ ସାରା କାରୁକାର୍ଯ୍ୟ ସବୁ ହେଇଛି। ଆଉ ମନ୍ଦିର ବାହାରେ ସବୁ ବିଭିନ୍ନ ପ୍ରକାର ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ବହୁତ ସାରା ଅଛନ୍ତି। ଆଉ ଦେଖନ୍ତୁ କେତେ ସାରା ଲୋକ ତ ଆଜି ଫାଙ୍କା ବି ଅଛନ୍ତି। ଦେଖିବା।
ଏଇଭଳି ଥିଲା ଆମର ବିରଜା ମନ୍ଦିର ଟୁର୍। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଏବେ କମେଣ୍ଟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।